ନବରଙ୍ଗପୁର ଜିଲ୍ଲା କ୍ଷତ୍ରିୟ ଧାକଡ଼ ସମାଜ ପଦାଧିକାରୀ ବୈଠକ ନବରଙ୍ଗପୁର ତୃପ୍ତି ଲଜ୍ କନଫରେନ୍ସ ହଲ୍ରେ ନବକଳେବର ଜିଲ୍ଲା କ୍ଷତ୍ରିୟ ଧାକଡ଼ ସମାଜର ପଦାଧିକାରୀ ବୈଠକ ଅନୁଷ୍ଠିତ ହୋଇଛି। ମଣ୍ଡେଇ ପ୍ରଥମ ଦିନର ଶୁଭ ଅବସରରେ ଏହି ବୈଠକରେ ଜିଲ୍ଲା ସଭାପତି ଚକ୍ରଧର ସିଂ, ସାଧାରଣ ସଂଗଠନ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ, ଜିଲ୍ଲା ଉପସଭାପତି ସୁରେନ୍ଦ୍ର ନାୟକ, କାର୍ତ୍ତିକ ଦାସ, ହରି ଧାକଡ଼, ବରିଷ୍ଠ ସଦସ୍ୟ ଟିବୁ ନାୟକ, ପଦ୍ମନ ନାୟକ, ପଦ୍ମନ ସିଂ, କୋଷାଧ୍ୟକ୍ଷ ଭିକାରଚରଣ ନାୟକ, ସଂଯୋଗ ବଳିରାମ ସିଂ, ଦେବଚନ୍ଦ୍ର ଧାକଡ଼, ତ୍ରିନାଥ ସିଂ, ଲମନ ଭୁକ୍ତା, ବିଭୂତି ନାୟକ, ନରସିଂହ ଦେୱାନ, ଦଶମୁ ପାତ୍ର, କୈଳାସ ପାତ୍ର, ରମେଶ ପାତ୍ର ତଥା ଜିଲ୍ଲାର ଅଧିକାଂଶ ପଦାଧିକାରୀ ଉପସ୍ଥିତ ଥିଲେ। ସଂଗଠନ ଏବଂ ଆସନ୍ତା ଡିସେମ୍ବର ମାସ ଶେଷ ସପ୍ତାହରେ ଆଉରିରେ ଅନୁଷ୍ଠିତ ହେବାକୁ ଥିବା ମାସିକ ମହାଧିବେଶନ ଉପରେ ଆଲୋଚନା ହୋଇଥିଲା। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ମତେ ଫୋନ କଲେ, ଆମର ସୁରେନ୍ଦ୍ର ଆଜ୍ଞାକୁ ଫୋନ କଲେ, ତାପରେ ଆମର କାର୍ତ୍ତିକ ଆଜ୍ଞାକୁ ଫୋନ କଲେ, ମନମୋହନ ଭାଇକୁ ଫୋନ କଲେ, ଯାହାର ଫଳରେ କି ଏଇଟା ସ୍ପିଡ ହେଲା ଏଇ କାମ। ଆଉ ନହେଲେ ଏଇଟା ଟିକେ ମାସେ ଲେଟ୍ ହେଇଥାନ୍ତା। ସେ ଭାଇ କିଏ ଜାଣିବା ପାଇଁ ଚାହୁଁଛନ୍ତି? ସେ ଭାଇ ହଉଛନ୍ତି ଆମର କୋଅର୍ଡିନେଟର ବଳି ଭାଇ, ଯାହାର ଲାଗି ଏଇଟା ସ୍ପିଡ ଗଲା। କହୁନଥିଲି ମୁଇଁ।
ହେଲୁ ତ ଏହାର ମୂଳ ପଛରେ ରହିଲା ଆମର ଶିକ୍ଷାଗତ ଦୁର୍ବଳତା ଏବଂ ଆମେ ସମୟ ଅନୁସାରେ ଆମେ ନିଜକୁ ପରିଚାଳିତ କରିପାରିଲେ ନାହିଁ। ତେଣୁ ଆମର ଏଠି ସେଇଟା ମଧ୍ୟ ଗୋଟେ ଆସୁଛି କ'ଣ, ବୈଜ୍ଞାନିକ ମନୋଭାବ ସବୁବେଳେ ଆମେ।